ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। କର୍କଟ ରାଶି ନବଗ୍ରହଙ୍କର ସ୍ଥିତି ଏପରି ଅଛି। ପ୍ରଥମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଯୋଗ ବନାଉଛନ୍ତି, ଦ୍ୱିତୀୟରେ କେତୁ ବିରାଜମାନ ଅଛନ୍ତି, ତୃତୀୟରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମରେ ରାହୁ ଅଛନ୍ତି, ନବମରେ ଶନି ଏବଂ ଦ୍ୱାଦଶରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ରହୁଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ହେଲ୍ଥ କିପରି ରହିବ ଏ ମାସରେ। ସ୍ୱାସ୍ଥ୍ୟର ଘର ପ୍ରଥମ ଗୃହ ହୋଇଥାଏ। ପ୍ରଥମ ଗୃହର ଲର୍ଡ଼ ସ୍ୱାମୀ ହେଉଛନ୍ତି ଏଠି ଚନ୍ଦ୍ରମା। ନିଜେ ଚନ୍ଦ୍ରମା ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖୁଛନ୍ତି। ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ଚନ୍ଦ୍ରମା। ପ୍ରଥମରେ ସୂର୍ଯ୍ୟ, ବୁଧ, ଶୁକ୍ର, ଦ୍ୱାଦଶ ଗୁରୁଙ୍କ ସହେ ମଙ୍ଗଳ ତୃତୀୟରେ, ମାନେ ଏହି ମାସରେ ଆପଣ ଟିକିଏ ଧ୍ୟାନ ରଖିବାର ଅଛି ଆପଣଙ୍କ ସ୍ୱାସ୍ଥ୍ୟକୁ, କାରଣ ଦ୍ୱାଦଶରେ ଅଛନ୍ତି। ତେଣୁ ଆପଣଙ୍କର ଇନଡାଇଜେସନ୍ ହେବା, ବଦହଜମି ହେବା, କିଛି କିଛି ଜାଗାରେ ଆପଣଙ୍କର ପେଟର ସମସ୍ୟା, ପେଟ କାଟି କାଟି ହେବା କିମ୍ବା ପେଟର ସମସ୍ୟା, ଖାସ କରି ଷ୍ଟୋମାକ୍ ଜନିତ, କାରଣ ପଞ୍ଚମାଧି ସ୍ୱାମୀ ମଙ୍ଗଳ ତୃତୀୟରେ ରହୁଛନ୍ତି, ପୁଣି ଗୁରୁ ରହୁଛନ୍ତି ଦ୍ୱାଦଶରେ। ତେଣୁ କାହାର ଯଦି ଡାଇବେଟିସ୍ ଥାଏ, ତା ମଧ୍ୟ ଆପଣ କଣ୍ଟ୍ରୋଲ କରନ୍ତୁ। ଯଦି ଡାଇବେଟିସ୍ କାହାର ନଥିବ, ଏ ସମୟରେ କିଛି ମାନେ ମିଠା ଖାଇବା ଆପଣ ଆଭଏଡ଼ କରିଦିଅନ୍ତୁ ଟୋଟାଲ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଏସବୁର କାରକ ଗ୍ରହ। ଶୁକ୍ର ସହ ମଧ୍ୟ ଅଛନ୍ତି। ଏମିତି ମାନେ କରେଇବେ କି ଗୁରୁ ଆପଣଙ୍କୁ କମଜୋର କରିବେ, ଆପଣ ଇମ୍ୟୁନିଟି ପାୱାର କମ୍ କରେଇଦେବେ। ଦ୍ୱାଦଶରେ ଶତ୍ରୁ ସାଙ୍ଗରେ ଅଛନ୍ତି, ତେଣୁ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ବାହାର ଜିନିଷକୁ ଆଭଏଡ଼ କରନ୍ତୁ। ପେଟଜନିତ ସମସ୍ୟା, ଯେମିତି କହିଲି, ପେଟଜନିତ ସମସ୍ୟା ବି କିଛି ଦେଖା ଦେଇପାରେ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ପେଟ ଉପରେ ଖାସ କରିକି ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିନେବା ଶିକ୍ଷା କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ, ସେ ପୁଣି ଅଛନ୍ତି ତୃତୀୟ ସ୍ଥାନରେ, ବୁଧ ଅଛନ୍ତି ପ୍ରଥମ ସ୍ଥାନରେ। ତେଣୁ ଏହି ମାସରେ ଯଦି କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ନ ନେଇ ସେପ୍ଟେମ୍ବର ମାସରେ ନେଲେ ଆପଣଙ୍କ ପାଇଁ ବେଟର ରହିବ, ଉତ୍ତମ ରହିବ ନିଶ୍ଚୟ। ଯଦି ଅଧିକ ଦରକାର, ଯଦି କିଛି ଡିସିସନ୍ ନେବା ପାଇଁ, କୌଣସି ଆଡ଼ମିସନ୍ ହେଉ, କୌଣସି ଯେକୌଣସି ଫର୍ମ ଫିଲ୍ଅପ୍ ହେଉ, ଯଦି କିଛି ଆବଶ୍ୟକ ଅଧିକା ପଡ଼ୁଛି, ତାହେଲେ 16 ଅଗଷ୍ଟ ପରେ ଆପଣ ଟ୍ରାଏ କରନ୍ତୁ ଏବଂ କରନ୍ତୁ ମଧ୍ୟ, କାହିଁକି ନା ଏଠି ସୂର୍ଯ୍ୟ ଦ୍ୱିତୀୟକୁ ଆସିବେ, ସେତେବେଳେ କରନ୍ତୁ, ପୂର୍ବରୁ କରନ୍ତୁ ନାହିଁ। ବାକି ବୁଧ ସହ ପ୍ରଥମରେ ଅଛନ୍ତି, ମାନେ ଆପଣଙ୍କର ଟ୍ୟାଲେଣ୍ଟରେ କମି ରହିବ ନାହିଁ। ଆପଣଙ୍କର ଏ ମାସରେ କ'ଣ କେବେ ବି ସ୍ମରଣ ଶକ୍ତିରେ କମ୍ ରହିବ ନାହିଁ, ଶକ୍ତି ମଧ୍ୟ ଭଲ ରହିବ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବେ। ହେଲେ ପାଠରେ ଆପଣଙ୍କର ଯେଉଁ ମନ ସେମିତି ଲାଗିବନି, ଆପଣଙ୍କର ବୁଲାବୁଲିରେ ମନ ଲାଗିବ, ମୌଜ ମସ୍ତିରେ ମନ ଲାଗିବ, କାରଣ ଏଠି ମଙ୍ଗଳ ଅଛନ୍ତି ତୃତୀୟରେ, ଗୁରୁ ମଧ୍ୟ ଦ୍ୱାଦଶରେ। ଗୁରୁ କ'ଣ କରନ୍ତି? ବୁଲିବା, ମୌଜ ମସ୍ତି କରିବା, ଏସବୁ ଅଧିକ ଦେଖାଯାଆନ୍ତି। ତେଣୁକରି ଆପଣ ଟିକେ ଏ ସମୟରେ ପାଠରେ ଏକାଗ୍ରତା ଆସିବ ନାହିଁ। ଆସନ୍ତୁ ଜାଣିନେବା ଲଭ୍ ଲାଇଫ୍, ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଏ ମାସରେ କିପରି ରହିବ। ଲଭ୍ ରିଲେସନ୍ର ଘର ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇଠୁ ଶିକ୍ଷାରୁ ବି ଦେଖାଯାଇଥାଏ, ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ମଙ୍ଗଳ ସ୍ୱାମୀ ଅଛନ୍ତି ଏଠି ମଙ୍ଗଳ, ମଙ୍ଗଳ ଅଛନ୍ତି ତୃତୀୟ ସ୍ଥାନରେ, ପ୍ରଥମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଅଛନ୍ତି। ତେଣୁ ଯେହେତୁ ସୂର୍ଯ୍ୟ ଅଛନ୍ତି ଏଠି, କହି ରଖିବାକୁ ଚାହିଁବି, ଆପଣଙ୍କର ରାଗ ଆସିବା ସ୍ୱାଭାବିକ। ଆପଣଙ୍କ ରାଗରେ ଟିକେ କଣ୍ଟ୍ରୋଲ କରନ୍ତୁ। ସୂର୍ଯ୍ୟ ପ୍ରଥମରେ ମାନେ ନିଜ ଭିତରେ ଇଗୋ ବି ଆସିବ ଆପଣଙ୍କର। କିଛି କିଛି ଜାଗାରେ ଇଗୋ ମାନେ ଘମଣ୍ଡ, ଗର୍ବ, ଅହଙ୍କାର, କିଛି କିଛି ଜାଗାରେ ଆଭଏଡ଼ କରିବା, ଏସବୁ ସାମ୍ନାବାଲା ପ୍ରତି ଏସବୁ କିଛି ନା କିଛି ଏ ମାସରେ ରହିବ। ତେଣୁ ଆପଣ ଶାନ୍ତ ରୁହନ୍ତୁ ଏବଂ କୁଲ୍ ରୁହନ୍ତୁ। ଯେତେ ଶାନ୍ତ ରହିବେ, ଆପଣଙ୍କର ରିଲେସନ୍ ସେତେ ବେଟର୍ ହେବ। ନାହିଁ ତ ଆପଣ ଅଗ୍ରସର ହେବା କାରଣରୁ ପଞ୍ଚମାଧି ସ୍ୱାମୀ ମଙ୍ଗଳ ସାମ୍ନା ଲୋକକୁ ଛୋଟ ଭାବିବା, ଏଇସବୁ କିଛି କିଛି ଛୋଟ ନଜରରେ ଦେଖିବା, ଏସବୁ ଆପଣଙ୍କର କିଛି ନା କିଛି ଏ ମାସରେ ଦେଖାଯାଉଛି। ଆପଣ ଯେତିକି ମାନେ ଚାଲାକ, ସେ ଆପଣଙ୍କୁ ଅଧିକ ଚାଲାକ ଦେବେ ଏ ମାସରେ ଅଧିକ। ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। କିଛି କିଛି ଜାଗାରେ କ'ଣ ହୁଏ କି ଓଭର କନଫିଡେଣ୍ଟ ହେଲେ କିମ୍ବା ଛୋଟ ନଜରିଆରେ ଦେଖିଲେ କିଛିଟା ସମସ୍ୟା ରହିବ ନିଶ୍ଚୟ। ତେଣୁ ପ୍ରତି ଆପଣଙ୍କ ଏଇସବୁ ଇଗୋକୁ ଟିକେ ଧ୍ୟାନ ଦିଅନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ ସାମ୍ନାବାଲା ପ୍ରତି। ଖାସ୍ କରିକି 16 ଅଗଷ୍ଟ ପୂର୍ବରୁ ଏସବୁ ଧ୍ୟାନ ଦିଅନ୍ତୁ। 16 ଅଗଷ୍ଟ ପରେ କିଛି ନା କିଛି ବେଟର ଦେବ ନିଶ୍ଚୟ। ଆସନ୍ତୁ ଜାଣିନେବା ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ କିପରି ରହିବ ଏ ମାସରେ ଆପଣଙ୍କର। ମ୍ୟାରେଡ୍ ଲାଇଫ୍ର ଗୃହ ହୋଇଥାଏ ସପ୍ତମ ଗୃହ। ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଶନି ଅଛନ୍ତି, ନବମ ସ୍ଥାନରେ ବକ୍ରି ଅବସ୍ଥାରେ ପୁଣି ଅଛନ୍ତି ଆପଣଙ୍କ ରାଶିରେ। ବୁଧଙ୍କ ସାଙ୍ଗେ ସୂର୍ଯ୍ୟ ସପ୍ତମକୁ ଦେଖୁଛନ୍ତି। ବୈବାହିକ ଜୀବନରେ ଭଲ ଅଛି ଶନି, କିନ୍ତୁ ଜୀବନସାଥୀଙ୍କର କ୍ୟାରିୟର, ପର୍ସନାଲ ଲାଇଫରେ କିଛି ନା କିଛି ଗ୍ରୋଥ ଦେବେ ନିଶ୍ଚୟ। ଯାହା ଚାହୁଁଛନ୍ତି, ଯାହା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ପ୍ଲାନିଂ କରୁଛନ୍ତି ତ ଫ୍ୟାମିଲିକୁ ନେଇକି କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି, ତ ଏଇ ଟାଇମ୍ ଆପଣଙ୍କର ବହୁତ ଭଲ ଅଛି, ଆପଣ କରନ୍ତୁ। ପୂର୍ବରୁ ଶନି ଢେୟା ଚାଲିଥିଲା, ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ଥିବ ନିଶ୍ଚୟ। ଆପଣଙ୍କର ଯୁକ୍ତିତର୍କ ଥିଲା, ନିଜ ନିଜ ଭିତରେ ମନୋମାଳିନ୍ୟ ଥିଲା ଫ୍ୟାମିଲିକୁ ନେଇକି କିମ୍ବା କୌଣସି କଥାକୁ ନେଇକି। ବର୍ତ୍ତମାନ ଏସବୁ ଧୀରେ ଧୀରେ ଠିକ୍ ହେବା ପାଇଁ ଯାଉଛି ଏବଂ ଠିକ୍ ହେବ ମଧ୍ୟ। ଏ ମାସରେ ଆପଣଙ୍କର ଆଭରେଜ ବହୁତ ଭଲ ରହୁଛି। ପ୍ରାୟ 90ରୁ 95% ବୈବାହିକ ଜୀବନ ଭଲରେ କଟିବ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଭାଗ୍ୟ। ଆପଣଙ୍କର ଭାଗ୍ୟ ସମ୍ପର୍କରେ ଯଦି କହନ୍ତି ନା, ଭାଗ୍ୟରେ ଯଦି ଆମର ସବୁ କିଛି ଅଛି ତ ସବୁ ଅଛି, ଭାଗ୍ୟରେ ନାହିଁ ତ କିଛି ନାହିଁ। ସେଇଥିପାଇଁ ଗୋଟେ ଶ୍ଲୋକରେ ଅଛି, ଭାଗ୍ୟଂ ଫଳତି ନାନ୍ୟ ଫଳଂ ନଚ ବିଦ୍ୟା ନଚ ପୁରୁଷ। ଭାଗ୍ୟର ସ୍ୱାମୀ ହେଉଛନ୍ତି, ଏଠି ଭାଗ୍ୟ ଗୃହ ଦେଖାଯାଏ, ନବମ ସ୍ଥାନରୁ ଦେଖାଯାଇଥାଏ। ଏଠି ନବମ ଗୃହରେ ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି, ନିଜେ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ସେଲ୍ ହେଉ, କୌଣସି ପରଚେସ୍ ହେଉ, ଭାଗ୍ୟଜନିତ ଯେକୌଣସି କାମ, ଟ୍ରେଡ଼ିଂ ହେଉ, ଶୁଭ କାମ, ମାଙ୍ଗଳିକ କାମ ହେବ ନିଶ୍ଚୟ। କେହି ଆପଣଙ୍କୁ ଏ ମାସରେ ରୋକିପାରିବେ ନାହିଁ। ହେଲେ ଟିକେ ଡେରି ହେବ, ବାଧା ମଧ୍ୟ ଆସିବ। ବଡ଼ ସମସ୍ୟା ନୁହେଁ, କିଛି କିଛି କାରଣରୁ ଆପଣଙ୍କର ବିଳମ୍ବ ହେବାର କାରଣ ଏଠି ନବମରେ ଶନି ଅଛନ୍ତି। ଡେରିର ମାନେ ସିଏ ଶନି କ'ଣ କରନ୍ତି, ଡେରିରେ ଫଳ ହିଁ ଦେଇଥାନ୍ତି। ଆପଣଙ୍କୁ ଲାଗିବ କି ମୁଁ ସକ୍ସେସ୍ କ'ଣ ପାଇଁ ହେଉନି କୌଣସି କାମରେ, କିନ୍ତୁ ଶନି ଏଠି ପରୀକ୍ଷା ନିଅନ୍ତି, ଆପଣଙ୍କର ବିଳମ୍ବ ନିଶ୍ଚୟ ଘଟେଇବେ। ନବମର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶରେ ଏଠି ଖରାପ ସ୍ଥାନରେ ଅଛନ୍ତି। ତେଣୁ ଆପଣ କିଛି ମାନେ ତେଜ, ବହୁତ ତେଜ ଆପଣ ଦେଖାନ୍ତୁନି। କୌଣସି ଯଦି ଡିଲ୍ କରୁଛନ୍ତି, ଆପଣ ଭାବିଚିନ୍ତି କରନ୍ତୁ। ପ୍ରପର୍ଟିରେ ବଡ଼ କାମରେ ଜଲ୍ଦି ତରବରରେ ନ ହୋଇ ଆପଣ ଡିସିସନ୍ ନେଇକି ଆରାମସେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ସମୟ। ଭାଗ୍ୟଜନିତ ଦେଖିବାକୁ ଗଲେ 80ରୁ 85% ଆପଣଙ୍କ ପାଇଁ ଏ ମାସରେ ଭଲ ରହୁଛି। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ ଏ ମାସରେ ଆପଣଙ୍କର? କ୍ୟାରିୟର ଗୃହ ହୋଇଥାଏ, ଆମେ ସମସ୍ତେ ଜାଣିଛେ, ଦଶମ ଗୃହ ବି ଦେଖାଯାଇଥାଏ। ଆପଣ କାମକୁ ନେଇକି ଟ୍ରାଭେଲ୍ ଭଲ ରହିବ, କାହିଁକିନା ମଙ୍ଗଳ ଅଛନ୍ତି ଏଠି। ମଙ୍ଗଳ ଟ୍ରାଭେଲର କାରକ ହୋଇଥାନ୍ତି, ସେ ତୃତୀୟ ସ୍ଥାନରେ ଅଛନ୍ତି। ଆପଣଙ୍କୁ ବହୁତ ଭାଗଦୌଡ଼ କରାଇବେ, ଆପଣଙ୍କୁ ବହୁତ କାମ ମଧ୍ୟ ଦେବେ। ମିଟିଂ ହେବ, ମାର୍କେଟ କାମ ଅଧିକ ହେବ, ଆପଣ ଟାର୍ଗେଟ୍ ଫିଲ୍ଅପ୍ ହେବ। ଯଦି ଏମିତି ନ ହେଉଛି, ଅଫିସରେ ଆପଣ ରହୁଛନ୍ତି, ତେବେ ଆପଣଙ୍କର ମନ ଡାଇଭର୍ଟ ହେବ। ଏଠି ଆପଣଙ୍କର ମନ କିଛି ନା କିଛି ଜାଗାରେ ଡାଇଭର୍ଟ ହେବ, ଗେମିଂରେ ହେଉ, ବୁଲିବାରେ ହେଉ, ଆପଣ ମାନେ ଗୋଟେ ଜାଗାରେ ଫୋକସ୍ କରିପାରିବେନି ଏ ମାସରେ। ଆଉ କାରଣ ଶନି ଅଛନ୍ତି ଆପଣଙ୍କର ପଞ୍ଚମରେ ଅଛନ୍ତି, ବକ୍ରି ଅବସ୍ଥାରେ ପୁଣି ଅଛନ୍ତି। ତେଣୁ ଦଶମାଧି ସ୍ୱାମୀ ମଙ୍ଗଳ ତୃତୀୟରେ କନ୍ୟା ରାଶିରେ, ତେଣୁ ଆପଣଙ୍କ ରାଶି ଉପରେ ବହୁତ କିଛି ପ୍ରଭାବ ପକାଉଛି ମାସକୁ। ଆପଣ କାମକୁ ସମ୍ଭାଳି ନେବେ, କାମକୁ ତ ନିଶ୍ଚୟ ସମ୍ଭାଳି ନେବେ, କିନ୍ତୁ ଆପଣଙ୍କର ମନ ଲାଗିବନି। ଆପଣ ବାହାନା ବନେଇବେ କିଛି ଜାଗାକୁ ବୁଲିବାକୁ, ଆପଣ ଗୋଟେ ଜାଗାରେ ବସିପାରିବେନି।
ଏ ସମୟରେ ଆପଣ ସମ୍ଭାଳି ନେବେ, କାମକୁ ସମ୍ଭାଳି ନେବେ, ସେଥିରେ ଡାଉଟ୍ ନାହିଁ। କିନ୍ତୁ ମନ ଆପଣଙ୍କର ପ୍ରତ୍ୟେକ ମାତ୍ରାରେ ଡାଇଭର୍ଟ ହେବ। କିଏ କାମ ଛାଡ଼ିଦେବାର କିମ୍ବା କାମ ଛାଡ଼ି ବୁଲିଯିବାର, ଏଇ ମାନେ ଗୋଟେ ଜାଗାରେ ଫୋକସ୍ ରହିବନି ଆପଣଙ୍କର ଏ ମାସରେ। ଜବ୍ର ପରିବର୍ତ୍ତନ ଯଦି ଚାହୁଁଛନ୍ତି, ତାହେଲେ 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ବେଟର୍ ଅଛି। ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି ପ୍ରଫେସନାଲ୍ ଲାଇଫ୍ରେ, ତାହେଲେ 16 ଅଗଷ୍ଟ ପରେ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ସୂର୍ଯ୍ୟ ଦ୍ୱିତୀୟକୁ ଯେତେବେଳେ ଆସିବେ, ଗଭର୍ଣ୍ଣମେଣ୍ଟରେ ଯଦି କେହି କ୍ୟାରିୟରରେ ପ୍ରସ୍ତୁତ ହେଉଛନ୍ତି ସରକାରୀ ଏକ୍ଜାମରେ, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ସେଇ 16 ଅଗଷ୍ଟ ପରେ ହିଁ ବେଟର୍ ରହୁଛି, କାହିଁକିନା ଗୁରୁ ଦ୍ୱାଦଶରେ, ଶୁକ୍ର ଗୁରୁ ମଧ୍ୟ ଦୃଷ୍ଟିକୁ ଦେଖୁଛନ୍ତି ଆପଣ। ତେଣୁ ପଲିଟିକ୍ସ ରହିବ ଆପଣଙ୍କ ପଛପଟେ, କିଛି ନା କିଛି ପଲିଟିକ୍ସ ରହିବ। କେହି ରାଜନୀତି କରିପାରନ୍ତି ଆପଣଙ୍କୁ ତଳୁ ଖସିବା ପାଇଁ। ତେଣୁ ଅଯଥା କଥା ଭାବନ୍ତୁ ନାହିଁ, କାହିଁକିନା ସେତେଟା ଆପଣଙ୍କର ଖରାପ ହେବ ନାହିଁ ଏ ମାସରେ। ଆପଣ ସେଥିପାଇଁ ଧ୍ୟାନ ଦିଅନ୍ତୁନି, ଆପଣଙ୍କ କାମରେ ହିଁ ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ହଁ, ଏଇଟା ସତ, ଆପଣ ଟିକେ ମୁଡ଼ି ସ୍ୱଭାବର ରହିବେ। ଆପଣ ଟିକେ ମାନେ ଅଳସୁଆମୀ, ଟିକେ ମୁଡ଼ି ସ୍ୱଭାବ, ଯେମିତି କହିଲି ବୁଲାବୁଲି କରିବା, ଏଥିପ୍ରତି ଟିକେ ଆପଣଙ୍କର ଧ୍ୟାନ ରହିବ ଅଧିକା। ଆସନ୍ତୁ ଜାଣିନେବା ବିଜନେସ୍, ବ୍ୟାପାର ବାଣିଜ୍ୟ କିପରି ରହୁଛି ଏ ମାସରେ। ଏ ମାସରେ ବିଜନେସ୍ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ରହିବ, କାରଣ ଏଠି ବୁଧ ଅଛନ୍ତି ପ୍ରଥମରେ, ପୁଣି ସୂର୍ଯ୍ୟ ଅଛନ୍ତି ପ୍ରଥମରେ, ଶନି ଅଛନ୍ତି ନବମରେ। ତେଣୁ ତିନିଟା ଏକ ସଂଯୋଗ ବେପାର ବାଣିଜ୍ୟ ପାଇଁ ବହୁତ ଭଲ ଦେଇଥାଏ। ଆପଣ ଡିଲ୍ କରନ୍ତୁ, ନୂଆ ପାର୍ଟନରସିପ୍ରେ କାମ କରନ୍ତୁ। ଯଦି କିଛି ଉଧାରି ଥିଲା, ସେ ମଧ୍ୟ ଆଦାୟ ହେବାର ସମ୍ଭାବନା ଦେଖାଯାଉଛି। ନୂଆ କାର୍ଯ୍ୟ ଆରମ୍ଭ କରିବେ, କିଛି ନା କିଛି କ୍ରିଏଟିଭିଟି ଆପଣଙ୍କର ଆଇଡ଼ିଆ ମନକୁ ଆସିବ, କିଛି ନୂଆ କରିବାକୁ ଭାବିବେ। ବିଜନେସ୍ ପାଇଁ ଏ ମାସରେ କିଛି କହିବାର ନାହିଁ। ଆଭରେଜ୍ ଦେଖିବାକୁ ଗଲେ ବହୁତ ଭଲ ରହୁଛି। ପ୍ରାୟ 90ରୁ 95% ଆପଣଙ୍କର ଭଲ ରହିବ ବିଜନେସ୍କୁ ନେଇକି। ଆସନ୍ତୁ ଜାଣିବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରା ଅବସାନ ଘଟାଇ ପାରିବା। ଏଠି ଯେହେତୁ ଆପଣ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶ୍ରାବଣ ମାସ ଚାଲିଛି ନା, ସବୁଠୁ ବେଟର୍ ହେଉଛି ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। ଯେତେବେଳେ ବି ଯୁଆଡ଼େ ବାହାରୁଛନ୍ତି, ଓମ୍ ନମଃ ଶିବାୟ ଜପ କରନ୍ତୁ। ଶ୍ରାବଣ ମାସ ଖାଲି ନୁହଁ, ଯେତେବେଳେ ବି ଆପଣ ଏ ମାସରେ ଓମ୍ ନମଃ ଶିବାୟ ଜପ କରନ୍ତୁ, ଆପଣ ପାଇଁ ବେଟର୍ ରହିବ ଏ ମାସଟି। ଜୟ ଜଗନ୍ନାଥ।